ଟଙ୍କା ଉଡ଼ାଉଥିଲେ ମନ୍ତ୍ରୀ ଶାରଦା ନାୟକ। କୱାଲି କାର୍ଯ୍ୟକ୍ରମ ବେଳେ ମନ୍ତ୍ରୀ ଉଡ଼ାଇଲେ ପୁଳା ପୁଳା ଟଙ୍କା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡ଼ିଓ। ପୂର୍ବରୁ ମେହୁଁ ଡନ୍ ଗୀତରେ ନାଚି ଚର୍ଚ୍ଚାରେ ଥିଲେ ମନ୍ତ୍ରୀ। ଭିଡ଼ିଓ ଭାଇରାଲ ପରେ ସଫେଇ ରଖିଲେ ମନ୍ତ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ଗଜପତି ମହାରାଜଙ୍କୁ ଭେଟିଲା ଭାରତୀୟ ଜନତା ପାର୍ଟି। ଶୀଘ୍ର କମିଟି ଗଠନ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ କଲେ ଦାବି। କହିଲେ ବିଳମ୍ବ ହେଲେ ପୁଣି ନେବୁ କୋର୍ଟଙ୍କ ଆଶ୍ରୟ। ବିଜେଡି ରଖିଲା ଜବାବ, ଧାର୍ମିକ ପ୍ରସଙ୍ଗକୁ ନେଇ ରାଜନୀତି କରୁଛି ଭାରତୀୟ ଜନତା ପାର୍ଟି। କ୍ୟାପିଟାଲ ହସ୍ପିଟାଲରୁ ଚୋରି। ସୁଇପର ଏବଂ ସିକ୍ୟୁରିଟି ଗାର୍ଡଙ୍କ ମଧ୍ୟରେ ଲାବୋରେଟୋରୀରୁ 60 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ସୂଚନା। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଜନଶୁଣାଣିରେ ଉତ୍ତେଜନା। କଳାହାଣ୍ଡିରେ ଖଣ୍ଡୁଆଳ ତେଜମାଳି ଖଣି ଖନନକୁ ନେଇ ସପକ୍ଷ ବିପକ୍ଷ ମୁହାଁମୁହିଁ। ବେଦାନ୍ତ ଏବଂ ମୈତ୍ରୀ କମ୍ପାନୀକୁ ବିରୋଧ କରି ଚୌକି ଟେବୁଲ ଭାଙ୍ଗିଲେ ଉତ୍ତ୍ୟକ୍ତ ଆଦିବାସୀ। କହିଲେ ମରିବୁ ପଛେ ଛାଡ଼ିବୁ ନାହିଁ ଜମି, ଜଙ୍ଗଲ ଭିଟା ମାଟି। ଏବଂ ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। କଟକ ସବରେଜିଷ୍ଟ୍ରାର ଅଫିସରେ ହାଇକୋର୍ଟଙ୍କ କପି ଦାଖଲ କଲେ ସୋମାଲିକା। କହିଲେ ନ୍ୟାୟ ନ ମିଳିବା ଯାଏ ବନ୍ଦ ରହୁ ବିଧାୟକଙ୍କର ବାହାଘର।